ଏମିତି କଥା କାହିଁ କହୁଛନ୍ତି?
ଖାଲି କଦଳୀ ଖାଇବା, କିଛି ନାହିଁ। ଖାଲି ବଡ଼ ଭାଇନା, କଦଳୀ ଆଉ ବଡ଼ ବଡ଼ ଆମ୍ବ ଆଣିଛି, ସେଟା ଖାଇବ ନା ଚକୁଳି ଖାଇବ? ବସ, ସବୁ ତ ଭୋଗ ଅଛି, ଟିକେ ବସ। ଆଉ ଭୋଗ।
ବାବା କେତେ କହୁଛ ଆଜି ଭୋଗିଆ।
ଏତେ ସନ୍ତୋଷ ଜିନିଷ ସମସ୍ତଙ୍କର ବୁଦ୍ଧି।
ବାକି ଆଣିଲେ କଦଳୀ।
ହରେ ଭାଇନା, ବାକି ଆଣିଲେ। ଭାଇରେ ଲକ୍ଷ୍ମଣ, ଜଟାୟୁଙ୍କ ମୃତ୍ୟୁପିଣ୍ଡ ସଂସ୍କାର କରି ମୁଁ ଆଜି ଧନ୍ୟ ହୋଇଛି, ପିତା ମୁକ୍ତି ପାଇଛି। ଚାଲ ଭାଇ, ଅନ୍ୟ ଦିଗେ କରିବା ଗମନ। ଚାଲନ୍ତୁ ଭକ୍ତଦେବ। ଭାଇ, ଏଇ ଦେଖ ମେଳ ଅଛି, ସେଠାକୁ ଯାଇ କିଛି ଦୁଃଖ ତମେ ସୁସ୍ଥ ହେବ ପ୍ରାଣ, ନଚେତ ପ୍ରାଣ ତୋର ଚାଲିଯିବ। ଅଗ୍ରଜ, ଏତେ ଦୁଃଖ, ଏତେ କଷ୍ଟ ପାଇ ଆସିଛେ, ଏ ଛାଡ଼।
ଆମେ ପରା ଏଇ ଦୁଧତକ ବିକ୍ରି କରି ଆମର କୁଟୁମ୍ବ ବଞ୍ଚୁଛୁ। ଆମେ ତୁମକୁ ଦୁଧ ଦେଇଦେଲେ ଆମର କୁଟୁମ୍ବ ପୋଷଣ ହେବ କିପରି? ଚାଲରେ ଭାଇ, ଅନ୍ୟତ୍ର ଶୀଘ୍ର ଯିବା ଚାଲ। କଉଡ଼ି କାହୁଁ ପାଇବ ଗୋପାଳ ଭାଇ, ଆମ୍ଭେ ତ ବନବାସୀ। ଆମେ ପରା ଦୁଧ ବିକ୍ରି କରି ଆମର ପେଟ ପୋଷୁଛୁ। ଏ ରତ୍ନ ମୁଦ୍ରିକାକୁ ରଖି ଆମକୁ କିଛି ଦୁଧ ଦିଅ। ଏହାକୁ ବିକ୍ରି କଲେ ତମେ ଆନନ୍ଦରେ ରହିବ। ଆରେ ଭାଇ, ଏ କେଡ଼େ ମତ୍ସର ଫଳ କିରେ? କାହିଁ ଟିକେ ଭଲ ଭାବେ କରି ଦେଖିବା ଦେଖିବା।
ଆରେ ଭାଇ, କଟା ନାହିଁ କି ମିଠା ନାହିଁ, ଯେ ତେଲ ଫଳିବେ।
ଏତେ ଦିନ ହେଲା ଏମିତି ଫଳ ମୁଁ କେବେ ଦେଖିନି। ଇଏ କୋଳିକା ଫଳ ଭାଇ, ତାଙ୍କ ଜିନିଷ ତାଙ୍କୁ ଦେଇଦିଅ, ଦେଇଦିଅ।
ଦେଖେ ଚାଖିବା। ଏ କଷା କି ପିତା କିଛି ଲାଗୁ ନାହିଁ। ଆମେ ଏଟାକୁ ନେଇ କଣ କରିବା? କିରେ, ନାଇଁ ରେ ନାଇଁ, ଆମକୁ ଠକି ନେଇ ଚାଲିଯିବେ ରେ ଭାଇ।
ନାଇଁ ନାଇଁ, ଦୁଧ ଠକିକି ନେଇକି ଯାଉଛନ୍ତି। ଆରେ ଭାଇ, ତାଙ୍କର ଜିନିଷ ତାଙ୍କୁ ଦେଇଦିଅ। ଏମାନଙ୍କ ସହ ବକର ବକର ହୋଇ ଆମର ବେଳ ଯାଉଛି। ଶୀଘ୍ର ଯିବା ଚାଲ। ହେ ଗୋପାଳ ଭାଇମାନେ, ତୃଷା କଣ୍ଠେ ଅଗ୍ରଜ ଭାରି ଆକୁଳ ହେଉଛନ୍ତି। ଏହି ରତ୍ନ ମୁଦ୍ରିକାଟି ରଖି କିଛି ଦୁଧ ଦିଅ, ତୁମର ମଙ୍ଗଳ ହେବ।
ଆମ୍ଭେ ପରା ଦୁଧ ବିକ୍ରି କରି ଆମର କୁଟୁମ୍ବ ପୋଷୁ। ତୁମର ଟିକା ଦେଇଦେବେ, ଦେଇଦେବେ। ଚାଲ ଭାଇ, ଚାଲ ଭାଇ, ଏଠି ଆଉ ଭଲ ନାହିଁ। ଚାଲ ଚାଲ ଚାଲ।
କଣ କହିଲେ? ଚଣ୍ଡାଳ ଗୋପାଳ, ଏ ତ ତୁମ୍ଭର ତାହେଲେ ତୁମେ ଦୁଧ ଦେବ ନାହିଁ। ମୁଁ ସେଇ ଦଧି ଭାଣ୍ଡକୁ ଅଭିଶାପ ଦେବି। ସେହି ଭାଣ୍ଡରେ ଥିବା ଦଧି ସବୁ ରକ୍ତ ହୋଇଯିବ। ହଁ ହଁ, ରକ୍ତ ହୋଇଯିବ। ଆରେ ଭାଇ, ଦୁଧ ସବୁ ଦେଖିଲ, ସତ ନା ମିଛ? ଭାଣ୍ଡରେ ରହିଥିବା ଦୁଧ ସବୁ କେମିତି ଅଛି ଦେଖ ଦେଖ।
ଆରେ ଭାଇ, ଦୁଧ ସବୁ ନଷ୍ଟ ହେଇଯାଇଛି, କଣ କରିବା?
ସବୁ ତ ରକ୍ତ ହେଇଗଲା। ସେ ଅଭିଶାପ ଦେଇଗଲା।
ଆରେ ଭାଇ, ସାଗର ଦେବତା, ଚାଲ ସର୍ବେ କ୍ଷମା ମାଗି ନବା। ହଁ ହଁ, ଚାଲ ସର୍ବେ କ୍ଷମା ମାଗି।
ଲକ୍ଷ୍ମଣ, ନିରୀହ ଗୋପାଳକୁ କ୍ଷମା କରି ଅଭିଶାପ ଫେରାଇ ଆଣ ଭାଇ। ମୁଁ ମୋ ପ୍ରଭୁଙ୍କ ଆଦେଶ ମାନି ଅଭିଶାପ ଫେରାଇ ଦେଉଛି। ପୂର୍ବ ପରି ସେଇ ଦୁଧ ତୁମର ଦୁଧ ହୋଇଯିବ, କିନ୍ତୁ ଗାଈ ବାଛୁରୀ ଜନ୍ମ ହେବା 3 ଦିନ ପର୍ଯ୍ୟନ୍ତ ରକ୍ତ ହୋଇ ରହିବ। କିନ୍ତୁ ଆଜିଠାରୁ ପଥିକଙ୍କୁ କେବେ ଫେରାଇବ ନାହିଁ।
ହେ ପ୍ରଭୁ, ତୁମର ଆଜ୍ଞା ଅକ୍ଷରେ ଅକ୍ଷରେ ପାଳନ କରିବୁ।
ଆରେ ଦେଖ ଦେଖ, କେମିତି ଲେଖା ଅଛି।
ହଁ,
କି ବର ମାଗିବୁ ପ୍ରଭୁ? ଆଖି ତ ଲଜାଣୁ, କିନ୍ତୁ ପ୍ରଭୁ ଏତିକି ଆମ ଗୁହାରି, ପୁତ୍ର ମୁଖ ଦେଖିନାହୁଁ କେବେ। ଶ୍ୟାମଳ ଗୌରବର୍ଣ୍ଣ ଆମ ଆଖି ଆଗରେ ନାଚି ଯାଉଛି, କିନ୍ତୁ ପ୍ରଭୁ ଏତିକି ଆମ ପୁତ୍ର ମୁଖ ଦେଖିନାହୁଁ କେବେ। ଆଉ
ଆଚ୍ଛା, ଯାହା ମାଗିଲ ତା ନିଶ୍ଚୟ କରିବି ପ୍ରଦାନ, କିନ୍ତୁ ଏ ଜନ୍ମରେ ତାହା ଦେଇ ନ ପାରିବି। ଦ୍ୱାପରରେ ଗୋପପୁରେ ତୁମେ ଜନ୍ମ ହେବ ନନ୍ଦଦେବ ହୋଇ। ଏ ଯୋଉ ଶ୍ୟାମଳ ଗୌରବର୍ଣ୍ଣ ତୁମ ହୃଦୟ ମଧ୍ୟରେ ନାଚି ଉଠୁଛି, ଠିକ ଏହି ରୂପେ ଦର୍ଶନ ଦେବୁ ତୁମ ପୁତ୍ର ହୋଇ। ତୁମେ ଥାଅ, ଆମେ ଦୁଇ ଭାଇ ଚାଲିବୁ ସୀତାଙ୍କ ଅନୁସନ୍ଧାନରେ। ଚାଲ ରେ ଲକ୍ଷ୍ମଣ, ଚାଲନ୍ତୁ ଭ୍ରାତୃଦେବ। ଆସ ଆସ ଆସରେ ବାବୁ, ମୋର କୁଡ଼ିଆ ଆସ। ତୋର ଘର କେଉଁଠି? କଣ ନାଁ ତୁମର ବାବୁ? କେଡ଼େ ସୁନ୍ଦରିଆ ରୂପ, ଏ ଜଟା ବଳକୁଳ ପିନ୍ଧି ଏ ବନ ଭିତରେ ବୁଲୁଛୁ କାହିଁକି ରେ ବାବୁ?
ଘର ମୋର ଅଯୋଧ୍ୟାରେ, ନାମ ଅଟେ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆସିଥିଲୁ ବନରେ। ଏକାକୀ ତୁମେ ଅରଣ୍ୟ ମଧ୍ୟରେ ବୁଲୁଛ କାହିଁକି?
କଣ କହିବି ରେ ବାବୁ, ମୋର ଦୁଃଖର କାହାଣୀ। ମାଳବ ଦେଶର ରାଜା ଶବର ହେଉଛନ୍ତି ମୋର ପିତା, ମୁହିଁ ତାଙ୍କର କନ୍ୟା ବିଭୂତି ଶବରୀ। ଗୁଣ୍ଡକାରୀ ଦେଶର କିରାତ ଗଙ୍ଗଧାରୀ ଆସିଥିଲେ ମୋର ବିବାହ ନିମନ୍ତେ। ସେ ବିବାହରେ ମୁଁ ରାଜି ନ ହେବାରୁ ନିରାଶରେ ଚାଲିଗଲେ କିରାତ ଗଙ୍ଗଧାରୀ। ମୁଁ ରହିଲି ଆସି ଅବିବାହିତ ହୋଇ।
ତାପରେ କଣ ହେଲା?
ପିତା ଚିନ୍ତା କରି କରି ଚାଲିଗଲେ ମୁନିଙ୍କ ସଙ୍ଗରେ, ତପ କରି ସେଠାରେ ରହିଛନ୍ତି ସୁଖେ। ମାତା ମୋର ଝୁରି ଝୁରି ଚାଲିଗଲେ ଅମର ଧାମକୁ, ମାତ୍ର ରହିଲି ମୁଁ ଏକା। ବନେ ବୁଲି ଦୁଃଖ କଷ୍ଟେ କାଟୁଅଛି ଦିନ। ଯେଉଁ ମୁନି ଋଷିକୁ ଦେଖିଲେ ମତେ ଭାରି ଭଲ ଲାଗେ ରେ ବାବୁ। ମିଠା ମିଠା ଫଳ ତୋଳି ଆଣି ନେଇ ତାଙ୍କୁ ଖୁଆଇଦେ। ବାବୁ, ତତେ ଦେଖିଲେ ମତେ ଲାଗୁଛି ତୁ କଣ ସେଇ ରାମ ବାବୁ।
ହଁ, ମୁଁ ସେଇ ରାମ। ଆଚ୍ଛା, ତୁମେ ଗୋଟ ଗୋଟେ କରି
ଏ ରାମ ରୂପ ଧରିଛି ଛାଡ଼।
ମୋର ଜୁହାର ନେ ମହାପ୍ରଭୁ, ମୋର ଜୁହାର ନେ। ଆହା, କି ଭାଗ୍ୟ ମୋର, ତୋତେ ଦେଖି ଆଖି ମୋର ପବିତ୍ର ହୋଇଛି ମହାପ୍ରଭୁ। ତପସ୍ୟା ମୋର ସଫଳ ହେଇଛି। ମୋ ଗୁରୁ ମତେ କହି ଯାଇଥିଲେ ନିଶ୍ଚୟ ତୋର ଦର୍ଶନ ମିଳିବ। ନେ ମହାପ୍ରଭୁ, ଏ ବନ ଭିତରେ ବୁଲି କିଛି ଫଳ ଆଣି ଦେଇଛି। ମିଠା ମିଠା ଫଳ ଦେଖି ଖାଇନେ ରେ ବାବୁ।
ହଉ, ତୁମେ ନିଜେ ଚାଖି ଆମକୁ ଗୋଟି ଗୋଟି କରି ଭକ୍ଷଣ କରିବାକୁ ଦିଅ, ଆମେ ଆନନ୍ଦରେ ଭୋଜନ କରିବୁ।
ନାଇଁ ରେ ବାବୁ, ମୁଁ ଶବରୀ ଝିଅ, ସହଜେ ଅଛୁଆଁ ଜାତି, କେମିତି ଫଳ ଚାଖିଦେବି ଯେ? ନେ ନେ, ତୁ ନିଜେ ଖାଇନେ ବାବୁ।
ତୁମେ ନିଜେ ଚାଖି ନଦେଲେ ଆମେ ଖାଇବୁ ନାହିଁ।
ହେଉ, ତେବେ ମୁଁ ଗୋଟି ଗୋଟି କରି ଚାଖି ତୁମକୁ ଖୁଆଇଦେବି। ବସେ ବସେ ମହାପ୍ରଭୁ, ଏଠି ବସେ।
ତୋରି
ତୋ କୃପା ଅକ୍ଷୁଣ୍ଣ ଥାଉ ମହାପ୍ରଭୁ, ତୋ କୃପା ଅକ୍ଷୁଣ୍ଣ ଥାଉ। ମୋର ଜୁହାର ନେ ମହାପ୍ରଭୁ, ମୋର ଜୁହାର ନେ।
ତଥାସ୍ତୁ, ତଥାସ୍ତୁ।